ଧଣିଆ ଓ ଧଣିଆ ପତ୍ରକୁ ଆମେ ମସଲା ରୂପେ ବ୍ୟବହାର କରୁ। ତେବେ ଧଣିଆର ଔଷଧୀୟ ଗୁଣକୁ ଆୟୁର୍ବେଦରେ ବିଭିନ୍ନ ଚିକିତ୍ସାରେ ବ୍ୟବହାର କରାଯାଏ। ଧଣିଆର ବିଶେଷତ୍ୱ: ଆପେ ଉଠିଥିବା ଧଣିଆ ଗଛକୁ ଗୋଟିଏ ହାତରେ ଉପାଡ଼ି ଆଣି ପାଖରେ ରଖିଲେ ସମସ୍ତ ପ୍ରକାରର କାର୍ଯ୍ୟସିଦ୍ଧି ହୁଏ ବୋଲି ବିଚାର କରାଯାଏ। ଶନିବାର ଅଧୁଆଁ ମୁହାଁରେ ଧଣିଆ ମଞ୍ଜି ବୁଣିବ। କେବଳ ଶନି, ରବି ଓ ମଙ୍ଗଳବାର ଦିନ ସେଥିରେ ପାଣି ଦେବ। ଗଛ ବଡ଼ ହେଲେ ଶନି, ରବି କିମ୍ବା ମଙ୍ଗଳବାର ଦିନ ଓପାଡ଼ି ଆଣି ଖରାରେ ଦେଇ ଶୁଖାଇ ରଖିବ। ଏଥିରୁ ଅଳ୍ପ ମାତ୍ର ନେଇ ଯେକୌଣସି ରୋଗୀ ଦେହରେ ଧାରଣ କଲେ ରୋଗ ଶୀଘ୍ର ଭଲ ହୋଇଯିବ। ସାବଧାନତା: ଶ୍ୱାସ ଓ ଶ୍ୱାସନଳୀ ପ୍ରଦାହ ରୋଗରେ ଧନିଆ ବ୍ୟବହାର କରିବ ନାହିଁ। ପେଟ ରୋଗ: ଅଜୀର୍ଣ୍ଣ, ବାନ୍ତି, ଡିସେଣ୍ଟ୍ରି, କଲିକ୍, ଯକୃତ ରୋଗ, ଆନ୍ତ୍ରିକ ଜ୍ୱର ଆଦି ପେଟ ରୋଗରେ ତଟକା ଘୋଳ ଦହିରେ 2 ଚାମଚ ଧନିଆ ପତ୍ର ରସ ମିଶାଇ ଖାଇଲେ ଉପକାର ମିଳେ। ଅମ୍ଳ, ଡାଇରିଆ ଓ କ୍ରନିକ୍ ଡିସେଣ୍ଟ୍ରି ରୋଗରେ ଧଣିଆ ପତ୍ର, କଞ୍ଚା ଲଙ୍କା, ନଡ଼ିଆ, ଅଦା ଓ କଳା ଅଙ୍ଗୁର ମିଶାଇ ଚଟଣି କରି ଖାଇଲେ ଉପକାର ମିଳେ। ଚର୍ମ ରୋଗ: ଚାମଚେ ଧଣିଆ ପତ୍ର ରସରେ ଚୁମୁଟେ ହଳଦୀ ଗୁଣ୍ଡ ମିଶାଇ ବ୍ରଣ, କଳାଦାଗ ଓ ଶୁଖିଲା ଚର୍ମ ଉପରେ ଲଗାଇଲେ ସୁଫଳ ମିଳେ। ରାତିରେ ମୁହଁ ଧୋଇ ଲଗାଇ ଶୋଇବ। ଆଖିରେ ନେଞ୍ଜରା: 2 କପ୍ ପାଣିରେ 1 ଚାମଚ ଧଣିଆ ପକାଇ 1 କପ୍ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା ହେଲେ ଛାଣି ପାଣିରେ ଆଖି ଧୋଇଲେ ଆଖିର ନେଞ୍ଜରା, ଆଖି ଯୋଡ଼ି ହେବା, ଫୁଲିବା, ପୋଡ଼ିବା ଓ ଯନ୍ତ୍ରଣା ଭଲ ହୁଏ। କୋଲେଷ୍ଟେରଲ୍: ଧଣିଆ ପାଣିରେ ପକାଇ କିଛି ସମୟ ଫୁଟାଇ ଥଣ୍ଡା କରି ଛାଣି ପାଣିକୁ ପିଇଲେ ରକ୍ତରେ କୋଲେଷ୍ଟ୍ରଲର ପରିମାଣ କମିଯାଏ। ଅତ୍ୟଧିକ ଋତୁସ୍ରାବ: ଋତୁସ୍ରାବ ସମୟରେ ଅଧିକ ଜରସ୍ରାବ ହେଲେ ଅଧା ଲିଟର ପାଣିରେ 6 ଗ୍ରାମ, ପ୍ରାୟ 1.5 ଚାମଚ ଧଣିଆ ପକାଇ ଅଧା ରହିବା ପର୍ଯ୍ୟନ୍ତ ଫୁଟାଇବ। ଏହାକୁ ଛାଣି ଚିନି ମିଶାଇ ଉଷୁମ ଅବସ୍ଥାରେ ପିଇବ। ଦିନକୁ ଥରେ ଲେଖା 3-4 ଦିନ ପିଇଲେ ଉପକାର ମିଳେ। ଏଇଭଳି ସବୁ ଗଛ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।